ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତୁମର ମନେ ଥିବ, ଆମେ ଆଲୋଚନା କରୁଛୁ ତୁମର କବିତା ଯେଉଁ ଅଛି ଦି ସଲିଟାରୀ ରିପର, ୱିଲିୟମ ୱାର୍ଡସୱର୍ଥଙ୍କ ଦ୍ୱାରା ଲିଖିତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ କବିତାର ଷ୍ଟାଞ୍ଜା 2, 2 ନମ୍ବର ଷ୍ଟାଞ୍ଜା ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଦେଖିଦେବା 2 ନମ୍ବର ଷ୍ଟାଞ୍ଜାରେ କ'ଣ ଅଛି। ଚାରୋଟି ଲାଇନ୍ ଦେଖିବା। Alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. ତାହେଲେ ତୁମର ମନେ ଥିବ ପିଲାମାନେ, 1 ନମ୍ବର ଷ୍ଟାଞ୍ଜାରେ ଆମେ କ'ଣ ଆଲୋଚନା କରିଥିଲେ? କବି କ'ଣ କହିଛନ୍ତି? 1 ନମ୍ବର ଷ୍ଟାଞ୍ଜାରେ ସେ ଝିଅଟିକୁ ସେ ଦେଖିଛନ୍ତି, ଗୋଟେ ବିଲରେ କାମ କରୁଛନ୍ତି, ଫସଲ କାଟୁଛନ୍ତି, ଗୀତ ଗାଉଛନ୍ତି। 2 ନମ୍ବର ଷ୍ଟାଞ୍ଜାରେ ସେ ବର୍ଣ୍ଣନା କରିଛନ୍ତି ସେ ଝିଅଟିର ଗୀତ କେମିତି, ଝିଅଟିର ଗୀତ ବର୍ଣ୍ଣନା ସେ କରୁଛନ୍ତି। କ'ଣ କହୁଛନ୍ତି ଦେଖିବା। କଠିନ ଶବ୍ଦ କ'ଣ କ'ଣ ଅଛି? ଏଲୋନ୍ ସି କଟ୍ସ, କଟ୍ସ ମାନେ କାଟିବା, ବାଇଣ୍ଡସ୍ ମାନେ ବାନ୍ଧିବା, ଗ୍ରେନ୍ ମାନେ ତୁମେ ଜାଣିଛ ଶସ୍ୟ। ଗ୍ରେନ୍ ମାନେ କ'ଣ ହେ? ଗ୍ରେନ୍ ମାନେ ହେଉଛି ଶସ୍ୟ ବା ଫସଲ। ଫସଲ ସେ କାଟୁଛନ୍ତି। And sings a melancholy strain. ଏଇଟା ଖାଲି ଦେଖିବା ଗୋଟେ ଏକ୍ସପ୍ରେସନ, ଏଇଟା ପରୀକ୍ଷାରେ ପଡ଼ିପାରେ। What is the meaning of melancholy strain? Melancholy strain ବହୁତ ଲମ୍ବା ଅଛି, କିନ୍ତୁ ତାର ଅର୍ଥଟା ଛୋଟ। Sad song, sad song, sad song, ଦୁଃଖପୂର୍ଣ୍ଣ ଗୀତ, ମେଲାନକୋଲି ଷ୍ଟ୍ରେନ୍। ଖାଲି ଯଦି ଷ୍ଟ୍ରେନ୍ କହିବା, ସେଇଟା ତ ତାର ଅଲଗା ଅର୍ଥ ବୁଝେଇବ। ଷ୍ଟ୍ରେନ୍ ମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ଯେଉଁଟା ଷ୍ଟ୍ରେନ୍। କିନ୍ତୁ ଆମର ଏଇଠି ଅଛି melancholy strain. Melancholy strain ମାନେ ହେଉଛି ସ୍ୟାଡ୍ ସଙ୍ଗ। ତାପରେ କ'ଣ ଅଛି? Oh listen, the vale. Vale ମାନେ ଭେଲି। ଭେଲି ଯୋଉଟା ଉପତ୍ୟକା, ଭେଲି ମାନେ ଉପତ୍ୟକା ନା। ଭେଲିକୁ ଏଇଠି ସଂକ୍ଷେପରେ କବି ଭେଲ ବୋଲି କହିଛନ୍ତି। ତାପରେ ପ୍ରଫାଉଣ୍ଡ। ପ୍ରଫାଉଣ୍ଡ ମାନେ ଗଭୀର ଭାବରେ। ପ୍ରଫାଉଣ୍ଡ ମାନେ ହେଉଛି ଗଭୀର ଭାବରେ। ତାପରେ ଆସିଲା କ'ଣ ହେଲା? ଓଭରଫ୍ଲୋଇଂ। ଓଭରଫ୍ଲୋ ମୂଳରୁ ଆମେ ଆଲୋଚନା କରିଛେ, ଲିଡ୍ ଇନରେ ଆଲୋଚନା କରି। ଓଭରଫ୍ଲୋ ମାନେ କ'ଣ? ପ୍ରବାହିତ ହେବା। କିନ୍ତୁ ଏଇଠି ଓଭରଫ୍ଲୋ ମାନେ ପ୍ରକମ୍ପିତ ହେବା, ପ୍ରକମ୍ପିତ ହେବା। ଓଭରଫ୍ଲୋ ମାନେ ପ୍ରକମ୍ପିତ ହେବା ବା ପ୍ରତିଧ୍ୱନିତ ହେବା, ପ୍ରତିଧ୍ୱନିତ ହେବା, ପ୍ରତିଧ୍ୱନି ଶୁଣାଯିବା। ତା ମାନେ ଚାରିଆଡ଼େ ପ୍ରକମ୍ପିତ ହେଇଯିବା, ସେଇଟାକୁ କୁହାଯାଉଛି ଓଭରଫ୍ଲୋ। ତାର ଝିଅଟିର ଗୀତ ଚାରିଆଡ଼େ, ସେ ଏକୁଟିଆ କାମ କରୁଛି ନା, ତେଣୁ ତାର ପାଖାପାଖି ଚାରିଆଡ଼େ ପ୍ରକମ୍ପିତ ହେଇଯାଉଛି। ସେଇଟାକୁ କବି ପ୍ରକମ୍ପିତ କ'ଣ ଓଭରଫ୍ଲୋଇଂ ହେବା ପାଇଁ, ଓଭରଫ୍ଲୋଇଂ ହେଇଗଲା ବୋଲି କହୁଛନ୍ତି। ତ ଏବେ ଦେଖିଦେବା, ସମ୍ପୂର୍ଣ୍ଣ ଆଲୋଚନା କରିଦେବା। ଷ୍ଟାଞ୍ଜା 2 ଆକ୍ଚୁଆଲି କ'ଣ କହୁଛି ଦେଖିବା। Alone she cuts and binds the grain. ସେ ତ ଏକୁଟିଆ କାମ କରୁଛି, ଏଇଟା ତ ମୂଳରୁ ଆମେ ଜାଣିଛେ, ଯେହେତୁ ସଲିଟାରୀ ଅଛି, ଏକୁଟିଆ। ତାହେଲେ ସେ କ'ଣ କରୁଛି ନା ଫସଲ କାଟୁଛି ଏବଂ ସେଇ ଶସ୍ୟ ଫସଲ ଯୋଉଟା ଅଛି ସେଗୁଡ଼ା ବାନ୍ଧୁଛି, କାଟୁଛି ଏବଂ ବାନ୍ଧୁଛି। And sings a melancholy strain. ଏବଂ ସେଇ ଯୋଉ ଗୀତଟି ଗାଉଛି, ସେଇ ଗୀତଟି ହେଉଛି ତାର ସ୍ୟାଡ୍ ସଙ୍ଗ, ଦୁଃଖପୂର୍ଣ୍ଣ ଗୀତ। ତାର ଗୀତକୁ ଅନୁଧ୍ୟାନ କଲେ, ତାର ଗୀତକୁ ଶୁଣିଲେ ଜଣା ପଡୁଛି, ସେ ଯୋଉ ଗୀତଟି ଗାଉଛି ସେଇଟା ହେଉଛି ଗୋଟେ ସ୍ୟାଡ୍ ସଙ୍ଗ, ଦୁଃଖପୂର୍ଣ୍ଣ ଗୀତ, ମେଲାନକୋଲି ସଙ୍ଗ, ଯାହା ମୁଁ ଅନୁମାନ କରୁଛି। କବି କହୁଛନ୍ତି, ମୋର ଅନୁମାନରେ ସେ ଯୋଉ ଗୀତଟି ଗାଉଛି ସେଇଟା ହେଉଛି ଗୋଟେ melancholy song, sad song. Oh listen, ହେ ବାଟୋଇ, ତୁମେ ଟିକେ ଶୁଣ। ୟା ପୂର୍ବରୁ ବି କହିଥିଲେ ନା, ତୁମେ ଟିକେ ଅଟକି ଯାଅ, ଟିକେ ଶୁଣ। ହେ ବାଟୋଇ, ଅନ୍ୟ ପଥିକ ମାନେ ଯେଉଁମାନେ ଏଇ ରାସ୍ତାରେ ଯାଉଛ, ଟିକେ ଶୁଣ। ଫର୍ ଦି ଭେଲ୍ ପ୍ରଫାଉଣ୍ଡ, ଗଭୀର ଭାବରେ ଯୋଉ ଉପତ୍ୟକା ହଉଛି ସେଇଟା ଓଭରଫ୍ଲୋ ହେଇଯାଉଛି। ଦୁଇଟା ଯାକ ମିଶାଇଲେ ଏଇଟା ଠିକ ଆମର ବାହାରିବ। ଓ ଲିସିନ୍ ଅର୍ଥ ଠିକ ବାହାରିବ। Oh listen, for the vale profound is overflowing with the sound. ତାହେଲେ ଝିଅଟି ଯୋଉ ଗୀତ ଗାଉଛି, ତାର ଗୀତ ସ୍ୱରରେ ସେ ଉପତ୍ୟକା ଯୋଉଟା ରହୁଛି, ସେ ଉପତ୍ୟକାଟା ଗଭୀର ଭାବରେ କ'ଣ ହଉଛି? ଓଭରଫ୍ଲୋ ହେଇଯାଉଛି, ପ୍ରକମ୍ପିତ ହେଇଯାଉଛି, ଚାରିଆଡ଼େ ତାର ଗୀତ ଗୁଞ୍ଜରିତ ହଉଛି। ତ ବାଟୋଇ ମାନେ, ତୁମେ ବି ଟିକେ ଶୁଣିକରି ଯାଅ। ସେଇ ଝିଅଟି ଏକୁଟିଆ ଯୋଉ ଗୀତ ଗାଉଛି, ଏକାକୀ ଯୋଉ ଗୀତ ଗାଉଛି, ତାର ଗୀତ ସ୍ୱର ଉପତ୍ୟକା ଯାକ, ଉପତ୍ୟକା ମାନେ ସେ ଯେ ପାହାଡ଼ର କଡ଼, ପାହାଡ଼ ଅଛି, ପାହାଡ଼ ପର୍ବତ ଅଛି, ତାର କଡ଼ରେ ତାଙ୍କର ବିଲ ଥିବ। ସେ ବିଲ କଡ଼ରେ ଯେହେତୁ ସେ କାମ କରୁଛି, ଯେତେବେଳେ ସେ ଗୀତ ଗାଉଛି, ତାର ଗୀତ ସ୍ୱର ପାହାଡ଼ ଦେଶରେ ଧକ୍କା ଖାଇକରି ପ୍ରକମ୍ପିତ ହେଉଛି, ଚାରିଆଡ଼େ ଓଭରଫ୍ଲୋ ହେଇଯାଉଛି। ତେଣୁ ତାର ମଧୁର ଗୀତରେ ଉପତ୍ୟକା ଯାକ ଚାରିଆଡ଼େ ପ୍ରକମ୍ପିତ ହେଇଯାଉଛି। ହେ ଅନ୍ୟ ବାଟୋଇ ମାନେ, ତୁମେମାନେ ମଧ୍ୟ ମୋ ଭଳିଆ ଏଠାରେ ଟିକେ ଅଟକି ଯାଅ ଏବଂ ସେଇ ଗୀତର ମଜା ଟିକେ ନିଅ। ତ ପିଲାମାନେ, ଏଇଟା ଥିଲା ଆମର ଦି ସଲିଟାରୀ ରିପର ପଏମ୍ ଯେଉଁଟା ଅଛି, ସେଇ ପଏମ୍ର ଷ୍ଟାଞ୍ଜା 2। ମୁଁ ଭାବୁଛି ଏଇ ଷ୍ଟାଞ୍ଜା ବି ତୁମେ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।